ଏଗୁଡ଼ା ସବୁ ଇଥୋପିଆର ପଇସା, ଇଥୋପିଆନ୍ ବିର୍ ସବୁ। ଏଇଟା ବୋଧେ ପାଖାପାଖି କେତେ 57,000 ଆଣିଥିଲି, 7,000।
So beautiful. ତମେ ବହୁତ ସୁନ୍ଦର।
Sundar, your place is Sundar.
Yes.
She don't want super. She don't want Hyderabad. To go.
No, not Hyderabad.
I come from Hyderabad.
No, you come Odisha, not Hyderabad. Because I am from Odisha, not Hyderabad.
No,
ଭାଇ, ଆଫ୍ରିକାକୁ ଏଣ୍ଟ୍ରି କଲି କି ନାହିଁ, ଚୋରି ହେଇଗଲା। ଲାଷ୍ଟ ଟାଇମ୍ ଆସିଥିଲି, ମୋ ଫୋନ୍ ଚୋରି ହେଲା। ଏଥର ଆସିଲି, ମୋ କ୍ୟାମେରା ଚୋରି ହେଲା। ମୁଁ ନିଜେ ଜାଣିନି ଯେ ମୋର ଚୋରି ହେଇଯାଇଛି ବୋଲି। ପୁରା ଷ୍ଟୋରି କହିବି ମୁଁ ଆଗେ। ଏଇନା ପୋଲିସ ଷ୍ଟେସନ ଯାଉଛି। ଭାଇ, ମୁଁ ଜାଣିନି ମୋ କ୍ୟାମେରା ମିଳିବ କି ନାହିଁ। ମୋ ଲାଇଫ୍ର ଏତେ କଷ୍ଟ କରି ଗୋଟେ କ୍ୟାମେରା କିଣିଥିଲି, ସେଇଟା ବି ଚୋରି ହେଇଗଲା। ବହୁତ ପେନ୍ ହେଉଛି ଏଇଠି ମୋର। No hair, no hair. Actually ଏଇଟା ମୋର କ୍ୟାମେରା ବ୍ୟାଗ୍। ଏଇଠି ଡ୍ରୋନ୍ ଅଛି ଆଉ ଏଇଠି କ୍ୟାମେରାର ଷ୍ଟିକ୍ ଗୁଡ଼ା ରୁହେ, ବ୍ୟାଟେରୀ ଗୁଡ଼ା ରୁହେ। ଆଉ ଏଇଠି ଗୋପ୍ରୋ ରଖେ ମୁଁ। ଆଉ ଏଇଠି ବି ବ୍ୟାଟେରୀ କିଛି ଅଛି ଆଉ କିଛି ଗୁଡ଼ା ସାମାନ ମୁଁ। ଆଉ ଏଇଟା ଯେଉଁଟା, ଏଇଟା ଅସ୍ମୋ ପକେଟଟା ଏଇଠି ରୁହେ। ଆଉ ଏଇ ସାମାନ ଗୁଡ଼ା ଟୋଟାଲି ଉପରେ ରୁହେ, ମାଇକ୍ ଫାଇକ୍ ସେତିକି ବି ଅଛି, ୱାୟାର ଗୁଡ଼ାକ। ଆଉ ଏଇଠି ମୋର ମେନ୍ ସୋନି କ୍ୟାମେରାଟା ରୁହେ, ଯେଉଁଟାକି ଏଇଟା ଦେଖିପାରୁଥିବେ, ଏଇଟା ସେଇ କ୍ୟାମେରାର ଲେନ୍ସ କ୍ୟାପ୍ଟା। ଆଉ ଏଇଠି କ୍ୟାମେରା ଥିଲା ଏମିତି। ଏଇ ଜାଗାରେ ମୋର ମେନ୍ ବଡ଼ିଟା ରୁହେ, ବଡ଼ି ସହିତ ଲେନ୍ସଟା। ବଟ୍ ଏଇଟାକୁ କାଢ଼ିକି ସେ ନେଇଯାଇଛି। ଆଉ ଏଇଠୁ ନେଇଯାଇଛି। ଏଇଟା ବୋଧେ ବୁଝିପାରିଲାନି ଏଇଟା କ'ଣଟା, ଏଇଟା ଛାଡ଼ିଦେଲା। ଗୋପ୍ରୋ ଗୁଡ଼ା ଛାଡ଼ିଦେଲା, ଡ୍ରୋନ୍ଟା ବୁଝିପାରିଲାନି ବୋଧେ। ତା ସହିତ ଯେଉଁ କ୍ୟାମେରାର ଯେଉଁ ଷ୍ଟିକ୍ ଥିଲା, ସେଇଟା ନେଇଯାଇଛି, ଦୁଇଟା ଷ୍ଟିକ୍। ଆଉ ଏଇଠି ପାୱାର ବ୍ୟାଙ୍କଟା ଥିଲା ୟା ଉପରେ, ଏଇଟା ଭିତରେ ଥିଲା, ଏଇଠି ପାୱାର ବ୍ୟାଙ୍କ ଥିଲା। ତ ପାୱାର ବ୍ୟାଙ୍କଟାକୁ ନେଇଯାଇଛି, ତା ଡାଟା କେବଲ୍ ଗୁଡ଼ା ଛାଡ଼ି ଦେଇଛି, ଚାର୍ଜର ଅଛି। ଆଉ ମୋ ଲାପଟପ୍ଟା ଯାହା ହଉ ଏଇ ତଳେ ରୁହେ ବୋଲି ଏଇ ତଳେ ଲାପଟପ୍ଟାକୁ ଛାଡ଼ି ଦେଇଛି। ମାନେ କ'ଣ କହିବି। ଆକ୍ଚୁଆଲି ଏଇ ଏରିଆଟା ଏଇଟା ଦେଖିପାରୁଥିବେ, ଏଇଟା ହୋଟେଲ ଅଛି, ବଟ୍ ଏଠି ନା CCTV ଅଛି ନା କ'ଣ ଅଛି। ଏଇଠି ଖାଲି ୱାଇଫାଇ ମିଳୁଥିଲା ବୋଲି ମୁଁ ଏଇଠି ରହିଲି ଆସିକି। ଏଇଟା ଦେଖ, ଆଉ 700-800, ମାନେ 1600 ଟଙ୍କା ଇଣ୍ଡିଆନ୍ ରୁପିସ୍, 800 ଟଙ୍କା, 800 ବିର୍ରେ ମୁଁ ଆସିକି ପହଞ୍ଚିଲି ରାତି 2ଟା ଖଣ୍ଡ ବେଳେ। ଏୟାରପୋର୍ଟ ପାଖରୁ ଟ୍ୟାକ୍ସି ଧରିଲି, ଟ୍ୟାକ୍ସିରେ ବ୍ୟାଗ୍ ଫ୍ୟାଗ୍ ରଖିଲି। ସାଙ୍ଗରେ ହିଁ ମୋ ବ୍ୟାଗ୍ ଥିଲା। ମାନେ କାତାରରୁ ମୋ ବ୍ୟାଗ୍ ଟୋଟାଲି ଖୋଲି ନାହିଁ ମୁଁ। କାତାରରେ ଏୟାରପୋର୍ଟରେ ମୁଁ ମୋ ପାୱାର ବ୍ୟାଙ୍କ ରଖିଲି, ଏଇ ଯେଉଁ ଅସ୍ମୋ ପକେଟ୍ ମୋ କ୍ୟାମେରା ସେଇଟା ଚାର୍ଜ ସରିଯାଇଥିଲା, ସେଇଟା ରଖିଲି, ଚେନ୍ ମାଇଲି, ଫ୍ଲାଇଟ୍ ବୋର୍ଡ଼ କଲି, ଫ୍ଲାଇଟ୍ ବୋର୍ଡ଼ କରିକି ଉପରେ ରଖିଲି। ରଖିଲା ପରେ ସେଠୁ ଫ୍ଲାଇଟ୍ ଯେତେବେଳେ ଆଡ଼ିସ୍ ଆବାବାରେ ପହଞ୍ଚିଲା, ଫ୍ଲାଇଟ୍ରୁ ଓହ୍ଲେଇଲି, ମୋ ବ୍ୟାଗ୍ଟାକୁ ପଛରେ ନେଇକି ଆସିଲି। ତାପରେ ଯେତେବେଳେ ଦୁଇଟା ଯାକ ବ୍ୟାଗ୍ ଆସିଲା, ଟ୍ରଲି ଧରିଲି, ନେଇକି ଆସିଲି ଟ୍ୟାକ୍ସି ପାଖକୁ, ଟ୍ୟାକ୍ସିରେ ବସିଲି। ଟ୍ୟାକ୍ସି ପାଖରେ ବି ବ୍ୟାଗ୍ ମୋ ପାଖରେ ଥିଲା। ଟ୍ୟାକ୍ସି ପାଖରୁ ଆସିକି ହୋଟେଲ ପହଞ୍ଚିଲି, ଚେକ୍ ଇନ୍ କଲି, ୱାସରୁମ୍ ଗଲି। ଏଇଟା ୱାସରୁମ୍ଟା, ସେଇଠି ମୋ ରୁମ୍ ଅଛି। ସେଇଠି ଏଇ ବାଟେ ଏପଟ ଡୋର୍ ପାଖରେ ମୋ ରୁମ୍ ଅଛି ଏଇଠି। ଆଉ ଏଇଟା ହେଉଛି ୱାସରୁମ୍, ଏଇଠି ଗଲି। ତାପରେ ଆସିଲି, ଆସିକି ରୁମ୍ ଲକ୍ କଲି। ତାପରେ ରୁମ୍ରେ ଯେହେତୁ ରାତିରେ ଏଠି ବି ଆପଣ ଧର ବାହାରକୁ ଯିବେ, ତାହେଲେ ରାତିରେ ବାହାରେ ବି ଚୋରି ହେବାର ଡର ଅଛି, ମାନେ ଛଡ଼େଇକି ନେଇଯିବେ। ତ ସେଥିପାଇଁ ମୁଁ ଫୋନ୍ ଗୁଡ଼ା ଯେତେବେଳେ ମୁଁ ଆକ୍ଚୁଆଲି ଡ୍ରୟାରରେ ରଖୁଥିଲି, ସେତେବେଳେ ଆକ୍ଚୁଆଲି ସିଏ ଯିଏ ଇଏ ଥିଲା, ଯିଏ ସିକ୍ୟୁରିଟି, ସିଏ ଦେଖିଛି ଏଇଠି ବସିଛି ଚୋର ଶଳା, ଏଇଟା ଏଇ ଲୋକଟା ଏଇଟା ହେଲା, ସିଏ ଦେଖିଥିଲା। ରାତିରେ ତା ଡ୍ୟୁଟି ଥିଲା। ଡ୍ରୟାରରେ ପର୍ସ ରଖିଲି ଖାଲି, ଯେତିକି ମୋ ପାଖରେ 30-40 ଯେଉଁ ବିର୍ ଥିଲା ସେଇଟା ନେଇକି ଗଲି କି ପାଣି ଖାଲି ନେଇକି ଆସିବି, ଆଉ ସବୁ ସେଇଠି ରଖିଲି। ଗଲି ରୁମ୍ ଲକ୍ କରିକି ଯାଇକି ପାଣି ଫାଣି କିଣିକି ଆସିଲି। ଆସିକି ତାପରେ ପୁଣି ଫୋନ୍ କାଢ଼ିକି ୱାଇଫାଇ କନେକ୍ସନ୍ କରିକି ଫୋନ୍ଟାକୁ ମୁଁ ମୋର ତକିଆ ତଳେ ରଖିଲି, ରୁମ୍ ଲକ୍ କଲି, ଶୋଇଗଲି। ଫୋନ୍ ଆଉ ପର୍ସ ବୋଧେ ସିଏ ଭାବିଲା କି ଫୋନ୍ ଆଉ ପର୍ସ ଡ୍ରୟାରରେ ରଖିଛି, ମୋତେ ଦେଖିଥିଲା। ତ ସେଇ ଟାଇମ୍ରେ ହିଁ ସିଏ ତାଙ୍କ ପାଖରେ ଆଉ ଗୋଟେ କି ଥାଏ ନା, ସେ ଆସିକି ଖୋଲିଛି। ଫୋନ୍ ଯେତେବେଳେ ଖୋଜିଛି ଆଉ ଇଏ ଖୋଜିଛି, ପର୍ସ ଖୋଜିଛି, ପାଇନି। ସେଟା ମୁଁ ତକିଆ ତଳେ ଦେଇକି ଶୋଇଥିଲି। ସିଏ ଯାଇକି ଭାବିଲା କି ବ୍ୟାଗ୍ରେ ଥିବ। ବ୍ୟାଗ୍ ଯେତେବେଳେ ଅଣ୍ଡାଳିଛି, କ୍ୟାମେରାଟା ପାଇଯାଇଛି। ବାସ୍, ସେଇ କ୍ୟାମେରାଟା ନେଇଛି, କ୍ୟାମେରାର ଷ୍ଟିକ୍ଟା ନେଇଛି ଆଉ ଗୋଟେ ଗୋପ୍ରୋ ଷ୍ଟିକ୍ଟା ନେଇଛି, ଯେଉଁଟା ତାକୁ ଜଣା ଅଛି କ'ଣ ଏଇଟା ବିକ୍ରି ହେବ, କାମରେ ଲାଗିବ। ଆଉ ଡ୍ରୋନ୍ ଫ୍ରୋନ୍ଟା ବ୍ୟାଗ୍ରେ ଅଛି ନା, ସେଇଟା ଏତେ ଟାଇମ୍ ସେ ପାଇନି କି ସେ ବୁଝିପାରୁନି କି ଏତେ ଇଏ ଗୁଡ଼ାକ ପାୱାର ବ୍ୟାଙ୍କଟାକୁ ନେଇଯାଇଛି। ମୁଁ ପୁରା ଯେତେବେଳେ ସକାଳେ ଉଠିଲି, ତାପରେ ଉଠିକି ଯେତେବେଳେ ମୁଁ କହିଲି କି ମୋ ଫୋନ୍ଟା ଚାର୍ଜ କରିବି, ଚାର୍ଜ ସରିଯାଇଛି, ପାୱାର ବ୍ୟାଙ୍କ କାଢ଼ିବି ବ୍ୟାଗ୍ରୁ। ତାପରେ ଯେତେବେଳେ ଚେନ୍ ଖୋଲିଲି, ଦେଖିଲା ପାୱାର ବ୍ୟାଙ୍କ ନାହିଁ। ତାପରେ ଦେଖିଲା କ୍ୟାମେରା ନାହିଁ। ଭାଇ, ଡାଟା କେବୁଲ୍ କିନ୍ତୁ ଅଛି, ଯେଉଁ ପାୱାର ବ୍ୟାଙ୍କ ସହିତ ଡାଟା କେବୁଲ୍ ଲଗେଇଥିଲି ସେଇଟା ଅଛି, ସେଇଟା ଛାଡ଼ି ଦେଇଛି। ତ ସେଇଠୁ ମୁଁ କହିଲି କେଉଁଠି ମୋର ଭୁଲ ହେଇଗଲା, କେଉଁଠି ମିଷ୍ଟେକ୍ ରହିଲା କି ମୋ କ୍ୟାମେରାଟା ମିସ୍ ହେଇଗଲା। ତାପରେ ଭାବିଲି ଧର କ୍ୟାମେରା ବି କେଉଁଠି ତ ମୁଁ ତ ବ୍ୟାଗ୍ ହିଁ ଖୋଲିନି, ମୋ ପାଖରେ ହିଁ ବ୍ୟାଗ୍ ଥିଲା। ରୁମ୍କୁ ବି ମୁଁ କୁଆଡ଼େ ବି ଯାଇନି, ଖାଲି ପାଣି ବୋଟଲ ଆଣିତେ, ଲକ୍ କରିକି ପାଣି ବୋଟଲ ଆଣିତେ ଯାଇଥିଲି। ମାନେ କ'ଣ କହିବି, ମୋ ମୁଣ୍ଡ ସକାଳ କତରୁ ଟିଣ ହେଇଯାଇଥିଲା ନା। ପୋଲିସ ଷ୍ଟେସନ ଯାଇକି ଫେରିକି ଆସିଲି। ପୋଲିସ ବାଲା କହିଲେ ଆମେ ଇନକ୍ୱାରି କରିବୁ 3-4 ଦିନ ଭିତରେ।
ବଟ୍ ମୁଁ ଜାଣିନି ମିଳିବ କି ନ ମିଳିବ। ବଟ୍ ଏତେ କଷ୍ଟ କରିକି, ମାନେ ପାଖାପାଖି 3 ଲକ୍ଷ ଟଙ୍କାର କ୍ୟାମେରା ଲେନ୍ସ ସହିତ 3 ଲକ୍ଷ ଟଙ୍କା ତା ଦାମ, ସୋନି ZV-E1, ତା ସହିତ ଲେନ୍ସ ଆଉ ତାର ଟ୍ରାଇପଡ଼, ଯେଉଁ ତାର ଛୋଟ ଟ୍ରାଇପଡ଼ ଆଉ ପାୱାର ବ୍ୟାଙ୍କ ଫାୱାର ମିଶିକି 3 ଲକ୍ଷ ଟଙ୍କା ଖଣ୍ଡେ ହେଇଯିବ। ମାନେ 4 ମାସ ବି ହେଇନି ମୁଁ ଠିକ୍ସେ କିଣିଛି ଜିନିଷ ଗୁଡ଼ାକୁ। ମୁଁ ଧୀରେ ଧୀରେ ଭାବୁଥିଲି, ମୋର ଗୋଟେ ସମସ୍ତଙ୍କର ଇଚ୍ଛା ଯେମିତି ଥିଲା ସେମିତି ମୁଁ ବି, ମାନେ ମୋତେ ବେଳେବେଳେ ଡର ଲାଗେ ଯେ ଆହୁରି ଲ୍ୟାପଟପ୍ଟା ପାଇଲାନି, ଲ୍ୟାପଟପ୍ କାହିଁକିନା ବ୍ୟାଗ୍ର ତଳେ ଥିଲା। ମାନେ ମୋର ମାନେ ଧର ଲ୍ୟାପଟପ୍ଟା ଚୋରି ହେଇଥାନ୍ତା, ଆଉ କିଛି କରି ହିଁ ନ ପାରିଥାନ୍ତେ, ମୁଁ ଭିଡ଼ିଓ ବି ବନେଇ। ଏଇନା ସିନା ମୋ କତିରେ ଗୋଟେ ଫୋନ୍ ଅଛି ଆଉ ଗୋଟେ କ୍ୟାମେରା ଅଛି, ଗୋପ୍ରୋ ଅଛି, ମୁଁ ଭିଡ଼ିଓ ବନେଇଦେବି, ଟ୍ରାଭେଲ୍ କରିବି। କିନ୍ତୁ ସେଇଟା ଚୋରି ହେଇଥିଲେ ପୁରା ମୋର ପୁଣି ଇଣ୍ଡିଆ ଫେରିକି ଯାଇତେ ପଡ଼ିଥାନ୍ତା, ମୁଁ ଭିଡ଼ିଓ ବନେଇ ପାରିନଥାନ୍ତି। ମାନେ ଏତେ କଷ୍ଟ କରିକି ମୁଁ ଗୋଟେ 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 ଜିନିଷ ମୁଁ ମୋ ନିଜ ପାଇଁ କରୁଛି। ମୁଁ ବରଞ୍ଚ ପ୍ୟାଣ୍ଟ ସାର୍ଟ ମୁଁ ଭଲ ପିନ୍ଧିବିନି, ଭଲ ଖାଇବିନି, ଠିକ୍ ଅଛି, ବଟ୍ ମୋ ପାଖରେ ଭଲ ଏସେସରିଜ୍, ଭଲ ଡ୍ରୋନ୍ ଆଉ ଭଲ କ୍ୟାମେରା, ମୋତେ ମାନେ ମୋର ଯେଉଁଗୁଡ଼ା ଜିନିଷ ସଉକ ଅଛି ସେଗୁଡ଼ାକ ମୋତେ ବହୁତ ହି, ମାନେ ସେଇ ଜିନିଷ ହଜିଲେ ମୋତେ ବହୁତ କଷ୍ଟ ଲାଗେ। ଆଉ ଲାଷ୍ଟ ଟାଇମ୍ ଫୋନ୍ ହଜିଥିଲା, ଏତିକି କଷ୍ଟ ଲାଗିଥିଲା, ତାଠୁ ଅଧିକ ଆଜି କ୍ୟାମେରାଟା ହଜିଲା। ଏତେ ମାନେ ଏତେ ବର୍ଷ ପରେ ମୁଁ ଗୋଟେ ପଇସା ରଖି ରଖିକା ଜିନିଷ କରିଥିଲି। ତ କ'ଣ କରିବୁ, କମ୍ପ୍ଲେନ୍ ତ ଦେଇଛି। ଏଇନା ଯାଉଛି, ମାନେ ଏଇନା ସକାଳ କତରୁ 10ଟା କତରୁ ପୋଲିସ ଷ୍ଟେସନରେ ଥିଲି, 2ଟା ବେଳେ ଆସିଲି। ଆସିକି ଏଇନା ହୋଟେଲରେ ଟିକେ ସମସ୍ତଙ୍କୁ କଲ୍ କରିକି ମୋ ଭାଇମାନଙ୍କୁ କହିଲି, ଦିଦିମାନଙ୍କୁ କି ଏମିତି ଏମିତି ହେଇଛି। ତ ସେମାନେ କହିଲେ ଟେନସନ୍ ନେ ନା। ତାପରେ ଏଇନା ଯିବି, ମୋ କତିରେ ଡଲର ଅଛି, ସେଗୁଡ଼ା ଏକ୍ସଚେଞ୍ଜ କରିକି କେଉଁଠି ଗୋଟେ ଯାଇକି ଖାଇକି ଆସିବି। ସକାଳ କତରୁ ଖାଇନି, ଯାହା ରାତିରେ ଫ୍ଲାଇଟ୍ରେ ଖାଇବା ଖାଇଥିଲି। ମାନେ କ'ଣ କହିବି, ମୁଁ ଯେତେବେଳେ ଫୋନ୍ ଚୋରି ହେଲା ପରେ ମୁଁ ବହୁତ ହି ଧ୍ୟାନ ଦେଇକି ଜିନିଷ ରଖୁଥିଲି। ସବୁ ଜିନିଷ ସଦାବେଳେ କେଉଁଠୁ ମୋ ପାଖରୁ ଦୂରେଇକି ଦୂରେଇକି ରଖୁନଥିଲି। ବଟ୍ ଯଦି ରୁମ୍ ଭିତରେ, ରୁମ୍ ବାହାରକୁ ବି ସାଙ୍ଗରେ ବ୍ୟାଗ୍ ନେଇକି ଯାଇପାରିବନି ରାତିରେ, କାହିଁକିନା ଚୋରି ହେଇଯିବ। ଆଉ ରୁମ୍ ଭିତରେ ରଖିକି ବି ଚୋରି ହେଇଯିବ, ତାହେଲେ କରିବ କ'ଣ? କଣ୍ଟ୍ରି ହିଁ ଏମିତି। ମୁଁ କିନ୍ତୁ ହଉ ଛାଡ଼, ଯାହା ହେଇଛି। ଏଇନା ଚାଲ ଯିବା, ମୁଁ କେଉଁଠି କରେନ୍ସି ଏକ୍ସଚେଞ୍ଜ କରୁଛି, ଏକ୍ସଚେଞ୍ଜ କରିକି ଟିକେ ଖାଇବି। ତାପରେ ସିମ୍ କାର୍ଡ଼ ଗୋଟେ ଆଣିବାର ଅଛି, ମୋ ନେଟୱାର୍କ ନାହିଁ, ୱାଇଫାଇରେ ହିଁ ଚଳୁଛି। ଦେଖୁଛି, ଭଗବାନ ଦୟାରୁ ମିଳିଲେ ମିଳିବା, ନହେଲେ ତ ମୁଁ କାଲି କତରୁ କଣ୍ଟିନ୍ୟୁ ଟ୍ରାଭେଲ୍ କରୁଛି। ସେମାନେ 4-5 ଦିନ ଟାଇମ୍ ମାଗିଛନ୍ତି, 4-5 ଦିନ ପରେ ପୁଣି ଏଇଠି ଫେରିକି ଆସିବି। ଏଇଠୁ ମୋତେ 1000 1500 କିଲୋମିଟର ଦୂରକୁ ଯିବାର ଅଛି। ଦାନାକିଲ ଡିପ୍ରେସନ୍ ବୋଲି ଗୋଟେ ଜାଗା ଅଛି, ସେଇଠି ଯିବି ମୁଁ ଟ୍ରାଭେଲ୍ କରିବା ପାଇଁ, ସେଇଠି ଭିଡ଼ିଓ ବନେଇବାର ଅଛି। ବଟ୍ ଏମିତି ଜିନିଷ ହଜିଲେ ମୁଡ଼୍ ଅଫ୍ ହେଇଯାଏ କି ଭିଡ଼ିଓ ବି ଭଲସେ ବନେଇ ପାରେନି, ଭଲସେ ଏକ୍ସପ୍ଲୋର କରିପାରେନି, ଭଲସେ ଏକ୍ସପ୍ଲେନ୍ କରିପାରେନି, ପ୍ରୋବ୍ଲେମ୍ ସେଇଟା। ତ ଯାଏ, ଏଇନା ଯାଏ, ଆଗେ ଖାଇଦିଏ, ଖାଇକି ଆସେ, ତାପରେ ଦେଖିବା କ'ଣ ହେଉଛି। ପଇସା ଆଗେ ଏକ୍ସଚେଞ୍ଜ କରିବି ଯାଇକି, ପଇସା ନାହିଁ ମୋ ପାଖରେ ଟିକେ ଲୋକାଲ୍ ପଇସା ଯେତିକି ଥିଲା ତାକୁ ହୋଟେଲ ରୁମ୍ ରେଣ୍ଟ ଫୁମ୍ ରେଣ୍ଟ ଦେଇ ଦେଇଥିଲି। ଏଇଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ଆସିଛି। ଏଇଟା ଦେଖ ତା ମେନୁ ଗୁଡ଼ାକ। ଏଇ ମୁଁ କି ମେନୁ ଦେଖାଉଛି, ଏଇଟା ସମୋସା ଅଛି ଏଇଠି। ମୁଁ ଏଇଟା ଦେଖାଉଛି ରେଡ୍ ଲେବୁଲ୍, ବ୍ଲାକ୍ ଲେବୁଲ୍। ଓକେ, ନା ନା, ଏଟା ବି କ'ଣ ସୋଡ଼ା ଗୁଡ଼ାକ। ଏଇଠି କିଛି ଖାଇବା ଅଛି ଆଉ ବିରିୟାନୀ ଫିରିୟାନୀ ଗୁଡ଼ା ଅଛି ଏଇଠି। ଆଉ ଏମିତି ଅଛି ରେଷ୍ଟୁରାଣ୍ଟଟା। ଆକ୍ଚୁଆଲି ମୋର ବିରିୟାନୀ ଆସିଛି। ଏଇଟା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ତ ମୁଁ ଭାବିଲି ବିରିୟାନୀ ଖାଇଦେବି, ଟିକେ ହେଭି ରହିବ। ଆଉ ଏଇ ବିରିୟାନୀଟା କମ୍ ସେ କମ୍ GST ମିଶେଇକି 700 ଟଙ୍କା ପଡ଼ିବ ମୋତେ ଆଜ୍ ଏ ଇଣ୍ଡିଆନ୍ ରୁପିସ୍ରେ। ଆଉ ଭଲ ଅଛି କିନ୍ତୁ। ଆକ୍ଚୁଆଲି ଇଏ ମୋତେ ବହୁତ ହଇରାଣ କଲା। ମୋ ପାଖରେ ଇଣ୍ଡିଆନ୍ ଇଥୋପିଆନ୍ ବିର୍ ନାହିଁ। Look here, look here, look here, look here. ମୋ କାର୍ଡ଼ କାମ ଦେଉନି। ଲାଷ୍ଟରେ ମୁଁ ଖାଇ ଦେଇଛି, ପଇସା ଦେଇପାରୁନଥିଲି। ଲାଷ୍ଟକୁ ତା ମାଲିକକୁ ଫୋନ୍ ପେ, ଗୁଗୁଲ୍ ପେ କରେଇଲେ। Say once bye.
Bye bye.
Here.
Okay, እንትን ነው ቲክቶክ እየሰራ ነው ያለው።
But you are so beautiful. ତମେ ବହୁତ ସୁନ୍ଦର।
Sundar, your place is Sundar?
Yes.
She don't want super. She don't want Hyderabad. To go.
No, not Hyderabad.
I come from Hyderabad.
No, you come Odisha, not Hyderabad. Because I am from Odisha, not Hyderabad.
No Odisha, no Odisha, Hyderabad.
Hyderabad?
Yeah.
Okay. Bye. The reaction. ଖାଇକି ଆସିଲି, ବିରିୟାନୀ ଗୋଟେ ଖାଇଲେ ଏଇନା ଟିକେ ଶାନ୍ତି ଲାଗୁଛି ନା। ପଇସା ଏକ୍ସଚେଞ୍ଜ ପାଇଁ ଯାଉଛି ଯେ ଆଜି ଆକ୍ଚୁଆଲି ସଣ୍ଡେ, ସୋ ଯେଉଁଟା ତାଙ୍କର ଏଠି ବ୍ଲାକ୍ ମାର୍କେଟ ଥାଏ ସେଇଟା ବନ୍ଦ ଅଛି। ଯେଉଁ ଡଲରର କନଭର୍ଟ ହୁଏ, କ'ଣ ଡଲରରୁ ବିର୍କୁ କନଭର୍ଟ ହୁଏ। ଯଦି ଆପଣ ବ୍ୟାଙ୍କ ଫ୍ୟାଙ୍କରେ କରିବେ ତାହେଲେ ଗୋଟେ ଟଙ୍କାଟେ ଇଣ୍ଡିଆ ଟଙ୍କାଟେ ନା 2 ଟଙ୍କା ଇଣ୍ଡିଆ ରୁପିସ୍ ଏଠି ହେବ ଗୋଟେ ବିର୍।
ଆକ୍ଚୁଆଲି ଫାଇନାଲି ମୁଁ ପଇସା ନେଇକି ଆସିଲି। ଏଇଗୁଡ଼ା ସବୁ ଇଥୋପିଆର ପଇସା, ଇଥୋପିଆନ୍ ବିର୍ ସବୁ। ଏଇଟା ବୋଧେ ପାଖାପାଖି କେତେ 57,000 ଆଣିଥିଲି, 7,000 ସାମାନ କିଣାକିଣିରେ ସରିଯାଇଛି। 50,000 ଏଇଟା ଅଛି, 50,000। ଏଇଟା କିଛି 200 ଟଙ୍କିଆ ନୋଟ୍ ଏଇଟା, ଆଉ କିଛି ଗୋଟେ 100 ଟଙ୍କିଆ ନୋଟ୍ ଅଛି। ତ ଏତିକି ପଇସା ମୋତେ ଏଇନା ମାନେ ଏଇ ମାସଟା ପୁରା କାଟିବାର ଅଛି, ପୁରା ଫେବୃଆରୀଟା, ପୁରା ଫେବୃଆରୀ ଏତିକି ପଇସାରେ ମୋତେ ଚଳିବାର ଅଛି। ତ US dollar ଥିଲା ମୋ କତିରେ 470 US dollar. ତ ହଁ, 470 ହେଲେ ଏଇଟା 40,000 ଅଛି, 7,000 ଟଙ୍କା ଖର୍ଚ୍ଚ କରିଛି। ଟୋଟାଲ୍ 47,000 ଆଣିଥିଲି। ତ ଏତିକି ନେଇକି ଆସିଛି ଏକ୍ସଚେଞ୍ଜ କରିକି। ୟାକୁ ବି ମୁଁ ବ୍ୟାଗ୍ରେ ପୁରା ଚାବି ଫାବି ପକେଇକି ରଖିତେ ହେବ, ଯେତିକି ଦରକାର ସେତିକି କାଢ଼ିବି। ଆଉ ମୋ ଆକାଉଣ୍ଟରେ ବି ଏଇନା ପଇସା ନାହିଁ, ଯାହା ଥିଲା ଡଲର ଥିଲା ସବୁ ଏକ୍ସଚେଞ୍ଜ କରିକି ନେଇ ଆସିଲି। ଆଉ ଚୋରି ଚାରି ହେଲା ପରେ ତ ମନ ଦୁଃଖ ଅଛି। ତ ଯେ ଭଗବାନଙ୍କ ଇଚ୍ଛା, ଯାହା ଭଗବାନ ଯାହା ଦେବାର ଥିବ ଭଗବାନ ଦିଅନ୍ତି, ଆମେ ଖାଲି କର୍ମ କରୁ, ଆଉ ଯାହା ନେବାର ଥାଏ ଭଗବାନ ନିଅନ୍ତି। ତ ଯାହା ହୁଏ ଭଗବାନ କୁହନ୍ତି ନା, ମାନେ କିଛି ଗୋଟେ ରିଜନ୍ ଥାଏ, ଆଉ ଯାହା ହୁଏ ଭଲ ପାଇଁ ହୁଏ। ତ ମୁଁ ଜାଣିନି ମୋ ସହିତ ଭଲ ପାଇଁ ହେଇଛି କି ଖରାପ ପାଇଁ ହେଇଛି, ବଟ୍ ଖରାପ ତ ଟିକେ ଲାଗୁଛି, ଟିକେ କ'ଣ ବହୁତ ହି ଲାଗୁଛି, ବଟ୍ କିଛି ନାହିଁ, ସବୁ ଠିକ୍ ହେଇଯିବ। ଆଉ ସେଇଟା ହିଁ ମୋତେ ଭଲ ଭଲ କମେଣ୍ଟ ଦିଅନ୍ତୁ। ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଆଉ ଭଗବାନଙ୍କୁ ଡାକ କି ମୋ କ୍ୟାମେରା ଆଟଲିଷ୍ଟ ମିଳିଯାଉ। ତ ସେଇଟା ହିଁ ଭଗବାନଙ୍କୁ ଡାକିବା ଅପେକ୍ଷା ଆମ ପାଖରେ କିଛି ରାସ୍ତା ନାହିଁ। ତାର ସେ ଶଳା ଫୋନ୍ ହଜିଲା, ପାଇଲିନି। ଏ ସେ କ୍ୟାମେରା ହଜି ଚୋରି ହେଇଗଲା, କ୍ୟାମେରା ସାଙ୍ଗରେ ଆଉ ଦୁଇ ତିନିଟା ଜିନିଷ ଚୋରି ହେଇଗଲା। ତ ବହୁତ ସତର୍କ ରହିଲା ପରେ ବି ଏମିତି ଜିନିଷ ହେଉଛି। ତ କ'ଣ କରିପାରିବ? ଯଦି ରୁମ୍ ଭିତରେ ଚୋରି ହେବ ୟା ଫ୍ଲାଇଟ୍ ଭିତରେ ଚୋରି ହେବ, ତ କିଛି ଇଏ କରିହେବନି। ତ ମୁଁ ଚାବି ଫାବି କିଣିକି ପକେଇବି ମୋ ବ୍ୟାଗ୍ରେ କାଲିକି, ଆଉ ତାପରେ ଦେଖିକି ଟ୍ରାଭେଲ୍ କରିବି। ଭଗବାନ ଦୟାରୁ ଆଗକୁ ଏମିତି କିଛି ଅଘଟଣ ନ ଘଟୁ। ଆଉ ମୁଁ ତ ବଞ୍ଚିକି ଅଛି, ଯାହା କିଛି ବି ହେବ। ମୁଁ ଆଜି ସିନା ଏତିକି ଟଙ୍କାର ଜିନିଷ କିଏ ଚୋରି କରିକି ନେଇଯାଇଛି, ସେ ତ ବଡ଼ ଲୋକ ହେଇଯିବନି, ବଟ୍ ମୁଁ ମୋ କର୍ମରେ ମୁଁ ବଡ଼ ଲୋକ ହେଉଛି। ମୁଁ ମୋର କଷ୍ଟ କରିକି କିଣିଥିଲି, ଆଉ ଆଗକୁ ବି କଷ୍ଟ କରିବି, ଆହୁରି ଭଲ ଭଲ ଜିନିଷ କିଣିବି। ବଟ୍ ଟିକେ ଖରାପ ଲାଗୁଛି, ସେଇଟା ହିଁ। ଆଉ ଚାଲ, ଏଇ ଭିଡ଼ିଓଟି ଏଣ୍ଡ କଲି, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।